ଶାଗୁଣା ବସିଛି ଡେଣା ମେଲେଇ, ଶାଗୁଣା ବସିଛି ଡେଣା ମେଲେଇ। ନାଟା ତାହେଲେ ମୀନା, ଭଲ ହସିଲ। ଏଇ ତ ହସଟା ମୋ ଆଖିର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା ମୀନା। ଶାଗୁଣା ଦେଖିଛୁ? ଶାଗୁଣାର ଥଣ୍ଟ କମ୍ପିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଆପଣମାନେ ଶୁଣୁଥିଲେ ଆଜକୁ 22 ବର୍ଷ ତଳେ ରିଲିଜ୍ ହେଇଥିଲା ଗୋଟେ ଯାତ୍ରା, ସୁପରହିଟ୍ ଯାତ୍ରା ଶାଗୁଣା ବସ୍ତି ଡେଣାମେଲେର। ଶୁଣିଲେ ଡାଇଲଗ୍, ଭିକୁ ସେଟ୍ ମାରିଥିଲେ ଏ ଡାଇଲଗ୍ଟି। ସେ ସମୟରେ ଚହଳି ସୃଷ୍ଟି କରିଥିଲା ଏଇ ଡାଇଲଗ୍। ବର୍ତ୍ତମାନ ତ ଭିକୁ ସେଟ୍ ଆମ ସାମ୍ନାରେ ନାହାନ୍ତି, ସାମ୍ନାରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ପଦ ଭାଇ, ପଦ ସାର୍। ଏପଟ ଅଞ୍ଚଳ ଲୋକ ତାଙ୍କୁ ପଦ ସାର୍ ବୋଲି ଜାଣନ୍ତି। ପ୍ରତିଭା କେବେ ହେଲେ ଲୁଚି ରହେ ନା, ଅବହେଳିତ ଜରୁର ହୁଏ। ସେଇଭଳି ଗୋଟେ ଷ୍ଟୋରି ସାମ୍ନାକୁ ଆସିଛି। ଭାଇ ଯାତ୍ରା ଡାଇଲଗ୍ ପରେ ଡାଇଲଗ୍ ମାରିବେ, ଅବିକଳ ଡାଇଲଗ୍ ମାରିବେ, ନନ୍ଷ୍ଟପ୍ ଡାଇଲଗ୍ ମାରିବେ। ଆଉ ଏ ଲାଇନ୍ରେ ତାଙ୍କର ବିଶେଷ ପ୍ରତିଭା ଅଛି। ପ୍ରତିଭା ଆଜି ଅବହେଳିତ ହେଇଛି। ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇଠି ସାମ୍ନାରେ ରହିଛି ପରିବା ଦୋକାନ। ବର୍ତ୍ତମାନ ପରିବା ଦୋକାନରେ ବସି ପରିବା ବିକୁଛନ୍ତି। କ'ଣ ଏମିତି ହେଲା, ଯାତ୍ରାରେ ତାଙ୍କୁ ଭଲ ବ୍ରେକ୍ ମିଳିପାରିଲାନି, ବର୍ତ୍ତମାନ ଅବହେଳିତ ହେଇକି ତାଙ୍କୁ ପରିବା ବିକିବାକୁ ପଡ଼ିଲା। ସିଧା ଜାଣିବା କ'ଣ ରହିଛି ଷ୍ଟୋରି ଭାଇଙ୍କ ଠାରୁ। ଆପଣ ନାଁଟା ମୁଁ ଯଦି ଜାଣିଛି ପଦ ଭାଇ, କ'ଣ କେମିତି ଏ ଲାଇନ୍ରେ କେମିତି ପଶିଗଲେ?
ଏ ଲାଇନ୍ ପଶିଲି କ'ଣ, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, କଳା ଲାଇନ୍ରେ ପାଦ ଦେଇଥିଲି। କ'ଣ କଳା ଲାଇନ୍ରେ ପାଦ ଦେଇଥିଲି, ସେଥିରେ ଗୀତିନାଟ୍ୟ ଚାଲିଥାଏ। ମୁଁ ଗୀତିନାଟ୍ୟରେ ଯାଇ ଦେଖେ। ବୀରକିଶୋର ଚୌଧୁରୀ, ଡିଙ୍ଗେଶ୍ୱର ପଳାଶଳ ଡିଙ୍ଗେଶ୍ୱର ବୀରକିଶୋର ଚୌଧୁରୀ ଥିଲେ ଜଣେ ପ୍ରଖ୍ୟାତ ଗୀତିନାଟ୍ୟ ଡାଇରେକ୍ଟର। ସିଏ ଯେତେବେଳେ ଡାଇରେକ୍ସନ୍ ଦେଉଥାନ୍ତି, ଶିଖାନ୍ତି, ସେ ତବଲା ବଜାନ୍ତି, ହାରମୋନିୟମ ବଜାନ୍ତି, ଯେତେବେଳେ ଶିଖାନ୍ତି, ମୁଁ ସେତେବେଳେ ଯାଇକି ଦେଖେ ସେଠି। ସେଠି ମୋ ମାମୁଁ ଘର କୋଟୁଆଁ, ମୋ ମାମୁଁ ଘର ମନ୍ଦରପୁର ପାଖରେ କୋଟୁଆଁ, ମାମୁଁ ଘରେ ରହି ପାଠ ପଢ଼ୁଥାଏ। ସେଠୁ ମୁଁ ଯେତେବେଳେ ଦେଖିଲି, ସେତେବେଳେ ହନୁମାନ ବାହାରୁଛି, ମହିରାବଣ ବଧ ଗୀତିନାଟ୍ୟ ହେଉଥାଏ। ମହିରାବଣ କେମିତି ରୋଲ୍ କରୁଛି, ହନୁମାନ କେମିତି ରୋଲ୍ କରୁଛି, ସେ ଡାଇଲଗ୍କୁ ମୁଁ ସବୁ ମାନେ ସଂଗ୍ରହ କରେ, କେମିତି କ'ଣ ଇଏ କରୁଛି। ସେଇଠି ମୁଁ କ'ଣ କରେ, ପାଠ ପଢ଼ା ଇଏ ଛାଡ଼ି ଖରାବେଳେ ଲୁଚିକିରି ବଣ ଭିତରେ କୋଇଲି ସୂତା, ବତା ଖଣ୍ଡା ଆଉ ମାନେ ଟିଣ ବଜେଇକିରି ମୁଁ ମାଷ୍ଟର ହେବି। ଆଉ ବୀରକିଶୋର ଚୌଧୁରୀ କେମିତି ମାଷ୍ଟର ହେଲେ ପ୍ରକୃତ ପିନ୍ଧିବାକୁ ପଡ଼େ, ଏଇଠି ପେଟ ଉପରେ ସେ ଲୁଗା ପିନ୍ଧନ୍ତି, ଧଳା ଲୁଗା ପିନ୍ଧିକି ପାଉଡ଼ର ପକେଇକିରି ଗାମୁଛା ପିନ୍ଧି, ଏମିତି ହେଲେ ମାଷ୍ଟର ବୋଧେ ହୁଏ। ସେତେବେଳେ ମୋ ମୁଣ୍ଡରେ ଥାଏ
ତାକୁ ଆପଣ ଅବିକଳ କପି କରିବାକୁ ଲାଗିଲେ।
ହଁ, ମାଷ୍ଟର ବୋଧେ ହେବାକୁ ହେଲେ ଏଇ ଜିନିଷ ମୁଁ ସେଇଠୁ କ'ଣ ତାକୁ ନଜର କରି ଆସି କିଛି ପିଲାଙ୍କୁ ଧରି ସେ ବଣ ଭିତରେ ସେଠି ମାନେ ଧୈର୍ଯ୍ୟ ଧର ବୀର ଗଣେ ଆସୁ ସେ ପାଷାଣ୍ଡ, ଏଇ ହସ୍ତେ ମୋଡ଼ିବି ମୁଁ ରାକ୍ଷସର ମୁଣ୍ଡ।
ମାଷ୍ଟର ହେବାକୁ ହେଲେ ଏଇ ଜିନିଷ ସବୁ ରଖିବାକୁ
ମାନେ ହନୁମାନ କହୁଛି ଏଇ ଡାଇଲଗ। ମୁଁ ତାକୁ ସେଠୁ ସଂଗ୍ରହ କରି ଏଠି ଆସି ପିଲାଙ୍କୁ ଡାଇରେକ୍ସନ୍ ଦିଏ ମାଷ୍ଟର ସାଜି। ମହିରାବଣ କହୁଛି, ଗତ ରଜନୀରେ ମନ୍ତ୍ରୀ ଦେଖିଲି ମୁଁ କୁସପନ, ସେତିକି ବେଳଠୁ ମୋର ହୃଦୟ ହେଉଛି କମ୍ପନ। ମୁଁ ସେସବୁ ସଂଗ୍ରହ କରି ଆସି ତାଙ୍କୁ ଡିରେକ୍ସନ୍ ଦେବା ଆରମ୍ଭ କଲି।
ଆରମ୍ଭ
ସେଠୁ ଦିନେ କ'ଣ ହେଇଛି, ବୀରକିଶୋର ଚୌଧୁରୀ ଆସିଛନ୍ତି ଗୋଟେ ବଣ ଭିତରେ ହେଉଛି, ସେ ଖରାବେଳେ ଆସିଛନ୍ତି ଦୁଇ ଲାଟିନ୍। ସିଏ ଯେତେବେଳେ ଶୁଣିଛନ୍ତି ଏ ଡାଇଲଗ୍ ମୋ ଡାଇଲଗ୍ କିଏ କହୁଛି, ସେ ମଧ୍ୟ ଲୁଚିକି ଦେଖିଛନ୍ତି। ଦେଖିଲା ପରେ ମୋ ମାମୁଁ ବିକ୍ରମ ଗୁଣ୍ଡିଆଙ୍କୁ କହିଛନ୍ତି ଯେ ବିକ୍ରମ, ଇଏ ତୋ ଭଣଜା ଗୋଟେ ବଡ଼ ପ୍ରଖ୍ୟାତ କଳାକାର ହେବ। ନା କ'ଣ ପ୍ରଖ୍ୟାତ କଳାକାର ହେବ? ନା ସିଏ ତ କ'ଣ ମୁଁ ଯାହା କରୁଛି ଏଠି ସେଠି ଯାଇ ପିଲାଙ୍କୁ ବତା ଖଣ୍ଡା ଧରିକି ଗଦା ଧରିକି ପିଲାଙ୍କୁ ଶିଖଉଛି। ଆଉ ତାପରେ ମୋତେ କ'ଣ କଲେ, ସେଇ ବର୍ଷ ମୋତେ ଦେଲେ, ହେଉଥାଏ ବୀର ଘଟୋତ୍କଚ ନାଟକ, ସେଥିରେ ମୋତେ ଦେଲେ ଗୋଟେ କୃଷ୍ଣ ସୁଦାମା ନୃତ୍ୟ ନାଟିକା ଆଗରୁ ହେଉଥିଲା, ନୃତ୍ୟ ନାଟିକାରେ ମୋତେ ଦେଲେ ଗରିବ ସୁଦାମର ପୁଅ ଭୂମିକାରେ।
ଆଚ୍ଛା, ଗୋଟେ ଆକ୍ଟିଂ ଦେଲେ, ଗୋଟେ ରୋଲ୍ ଦେଲେ, ହଁ।
ମୁଁ ସେଇଠୁ ସେ ଅଭିନୟଟି କଲି। ତାକୁ ଚାନ୍ଦିନୀ ଚୌକିରେ ସେ କୋଟୁଆ ଯେଉଁ ଡ୍ରାମାଟିକ୍ କ୍ଲବ୍, ସେ ଡ୍ରାମାଟିକ୍ କ୍ଲବ୍ ଚାନ୍ଦିନୀ ଚୌକିରେ ସେତେବେଳେ।
କଟକ ଚାନ୍ଦିନୀ ଚୌକ କଥା କହୁଛନ୍ତି?
ଚାନ୍ଦିନୀ ଚୌକ।
ଆଚ୍ଛା, ଏଇଟା ମୁଁ ଆପଣ ଟିକେ ଜାଣିବେ, ଏଇଟା କେତେ କୋଉ ମସିହା ଘଟଣା ଏଇଟା?
ଏଇଟା ଦୀର୍ଘ ମାନେ ମୁଁ ପଢ଼ୁଥିଲି ସପ୍ତମ ଶ୍ରେଣୀରେ।
ଆଚ୍ଛା, ସପ୍ତମ ଶ୍ରେଣୀରେ।
ସପ୍ତମ ଶ୍ରେଣୀରେ, ମାନେ ମୋତେ ବର୍ତ୍ତମାନ 51।
51।
ମାନେ ଚିନ୍ତା କରନ୍ତୁ କେତେ ଏଜ୍ ହେଇଥିବ ସେତେବେଳେ।
ଆଚ୍ଛା ଆଚ୍ଛା।
ସେଠୁ ସେତେବେଳେ ମୁଁ ସେ ଅଭିନୟ କରୁଥାଏ। ତାପରେ ଆମର ଜଗତସିଂହପୁର ଗୋରେଖନାଥରେ ସେଠି ମଧ୍ୟ ଚମ୍ପିଆନ୍ ହେଇଛି ଟିମ୍, ସେଠି ଯାଇକି ମୁଁ ଇଏ କଲି। ତାପରେ ମୋର କଳା ପ୍ରତି ଗୋଟେ ଆଗ୍ରହ ଆସିଲା, ପାଠରେ ଆଉ ମନ ଟୋଟାଲ ରହିଲା ନାହିଁ। ମୁଁ ତାପରେ ପାଠ ପଢ଼ୁଥାଏ।
ସେଇଠୁ ନବମ କ୍ଲାସରେ ପାଠ ପଢ଼ୁଥାଏ। ହଠାତ୍ ସେଇ ମାମୁଁ ଘରେ ମୁଁ ରହୁଥାଏ। ମାମୁଁ ଘରେ ହଠାତ୍ ପଞ୍ଝାଙ୍କୁ ଛୁଆଙ୍କୁ ଧରି, କୌଣସି ଡାଇରେକ୍ସନ୍ ମାଷ୍ଟର ନାହାନ୍ତି, ନାଟକ କ'ଣ ନା ଆମ ଗାଁ କୁରୁକ୍ଷେତ୍ର ତୁମେ ସବୁ ଶଙ୍କୁନି, ଗୋଟେ ସାମାଜିକ ନାଟକ ବହି ମାମୁଁ ପୁଅ ଭାଇକି କହିଲି।
ଆମ ଗାଁ କୁରୁକ୍ଷେତ୍ର।
ଆମ ଗାଁ କୁରୁକ୍ଷେତ୍ର ତୁମେ ସବୁ ଶଙ୍କୁନି।
ତୁମେ ସବୁ ଶଙ୍କୁନି।
ଶଙ୍କୁନି। ସେଇ ନାଟକଟି ମୋ ମାମୁଁ ପୁଅ ଭାଇ କୁନି ଭାଇ ନିଆର ଖୁଣ୍ଟିଆ, ତାଙ୍କୁ କହିଲି, ସେ କଟକ ଯାଉଥାନ୍ତି, କହିଲି ଭାଇ ଗୋଟେ ଡ୍ରାମା ବହି ଆଣିବି। ସେ ଭାଇ ନିଆର ଖୁଣ୍ଟିଆ ମୋତେ ଗୋଟେ ବହି ଆଣିଦେଲେ ଯେ ଆମ ଗାଁ କୁରୁକ୍ଷେତ୍ର ତୁମେ ସବୁ ଶଙ୍କୁନି। ସେଇଠୁ ଆମେ ସେ ନାଟକକୁ ବସି ଗୋଟେ ଆମର ସ୍କୁଲ ଘର ଅଛି, ସେଠି ରିହର୍ସାଲ୍ ଚଲେଇଲୁ। ରିହର୍ସାଲ୍ ଚଲେଇଲା ଭିତରେ ସେଇଠୁ ଆମେ ଚିନ୍ତା କଲୁ, ଯଦି ଏଜେଡ଼ ଲୋକ ଜଣେ ଦୁଇ ଜଣ ନ ରହିବେ ଏ ଡ୍ରାମାରେ, ତାହେଲେ ଆମକୁ ଡ୍ରାମାଟା ଲାଗିବନି। ମରିଗଲେଣି ବଡ଼ ଭାଇ ଅନିଲ ପଟ୍ଟନାୟକ, ସିଏ ସେଠୁ ହନୁମାନ ରୋଲ୍ ସେତେବେଳେ କରୁଥିଲେ। ସିଏ ତାଙ୍କୁ ଡାକିଲୁ, ସିଏ ଟିକେ କଳା ଥାଏ, ସିଏ ସେଇଠୁ ଟିକେ ଆମ ସହିତ ତାଙ୍କର ମୋର ମିଶିକିରି ଚାଲିଲା, ନାଟକଟି ସୃଷ୍ଟି କଲୁ। ସେ ନାଟକ ମୁଁ କମେଡ଼ି ରୋଲ୍ କରିଥାଏ, ଚୈତନ୍ୟ ଚୋଟି ରୋଲ୍, କମେଡ଼ି ରୋଲ୍ କରିଥାଏ, କମେଡ଼ି ରୋଲ୍ ଚୈତନ୍ୟ ଚୋଟି ରୋଲ୍ କରିଥାଏ, ଗାଁ ସରପଞ୍ଚ ଟାଉଟର ରୋଲ୍। ସେଇଠୁ ମୋତେ କ'ଣ ହେଇଛି ନା, ସେତେବେଳେ ମୁଁ ଆସିଲି, ଆମେ ଏଠି ଚାନ୍ଦପୁରରେ ରହୁଥାଉ, ଘର ଭଡ଼ା ଘର କରି। ମୁଁ ଆସିଲି ଏଠି ଗୋଟେ ଡେକୋରେସନ୍ କାମ ଧରିଥିଲି, ଚେୟାର ଫେୟାର ସାଉଣ୍ଡ ଫାଉଣ୍ଡ ଆଣି ଲଗେଇ ହେଲା କି କରିଥିଲି ଯେ କିଛି ପଇସା ରୋଜଗାର କରିଦେବି। ସେ ଡ୍ରାମା ଦିନ ମୋତେ ପିଲା ଖୋଜୁଛନ୍ତି, ଇଏ ତ ରିହର୍ସାଲ୍ କଲା, ଡ୍ରାମା ଚିତ୍ରାଳୟ ଖଞ୍ଜା ହେଲାଣି, ପେଣ୍ଡାଲ ବନ୍ଧା ହେଲାଣି, ଇଏ କାହିଁ? ମୁଁ ଯାଇ ପହଞ୍ଚିଲି 4ଟା ବେଳେ। ମୋତେ କହିଲେ ତୁ ଆଉ ରୋଲ୍ କରିବୁନି, ତୋ ପାଠ ଖାତା।
ଆପଣଙ୍କ ଲେଟ୍ କାହିଁ ହେଲା ଆକ୍ଚୁଆଲି?
ମୁଁ ଆଡ଼େ ରହିଗଲି ରୋଜଗାରରେ।
ଅନ୍ୟ କିଛି
ଡେକୋରେସନ୍ ଆଣିକିରି ବ୍ୟବହାର କରେଇଲି। ଆଚ୍ଛା, ସେଠୁ ସେଇ ସମୟ ଭିତରେ ମୁଁ ଯେତେବେଳେ ଯାଇ 4ଟା 5ଟା ବେଳେ ପହଞ୍ଚିଲି, ମୋତେ କହିଲେ ତୁ ଆଉ ରୋଲ୍ କରିପାରିବୁନି, ତୋ ରୋଲ୍ କଟକରୁ ଆଉ ଜଣେ ଆସିବ କରିବ, ତୁ କରିବୁନି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ରାଗିକି ପଳେଇଗଲି କିଛି ବାଟ। ମୁଁ ପଛରେ ସବୁ ଗୋଡ଼େଇକି ଗଲେ, କହିଲେ କରିବୁନି କେମିତି ହେବ ନା ଇଏ। ମୁଁ କହିଲି ହବ ହବ, କରିବି ଆଉ। ସେଇଠୁ ରୋଲ୍ କଲି। ସେ ନାଟକ କରିଥାଏ ଚୈତନ୍ୟ ଚୋଟି ରୋଲ୍, ସେ ଗାଁ ଟାଉଟର ସରପଞ୍ଚ ରୋଲ୍। ଯେ ମୋର ଗୋଟେ ଡାଇଲଗ୍ ଥାଏ ଯେ ଏରେ ରଘୁଆ, ସେ ଗୋଟେ କୁକୁଡ଼ା ଆଣିଛି, ମୋତେ ଲାଞ୍ଚ ଦେବ ସରପଞ୍ଚ, ଗୋଟେ ଲୋନ୍ କରିଦେବି। ଏରେ ରଘୁଆ ବାପା, ଏ ହାତରେ ଗନ୍ଧ ଥିବା ଯାଏ ତୋ କଥା ମନେ ରହିବ ରେ ବାପା, ଏ ହାତରେ ଗନ୍ଧ ଥିବା ଯାଏ ତୋ କଥା ମନେ ରହିବ। ଏମିତି ଚାଲିଲା। ବହୁତ ଦର୍ଶକ ମତେ।
ସିନ୍ଟା ଥିଲା ଏମିତି ଯେ ସିଏ ଆପଣ ଗୋଟେ କୁକୁଡ଼ା ଗୋଟେ ଦବ, ସରପଞ୍ଚକୁ, ସରପଞ୍ଚ ତା କାମଟା କରିବ।
କୁକୁଡ଼ା ଲାଞ୍ଚ ଦଉଛି ସରପଞ୍ଚକୁ। କାମଟା କରିବ। ମୁଁ କହୁଛି ଆରେ ରଘୁଆ, ଏ ହାତରେ ଗନ୍ଧ ଥିବା ଯାଏ ତୋ କଥା ମନେ ରହିବ ରେ ବାପା। ହେଁ? ସେଇଠୁ ଏତିକି କଥା କହିଛି, ତାରି ଭିତରେ ମୋ ପୁଅ, ମୁଁ ହେଇଥାଏ ଚୈତନ୍ୟ ଚୋଟି, ମୋ ପୁଅ ଥାଏ ଶଙ୍କର। କୋଟୁଆ ଗାଁରେ ଶଙ୍କର ପଣ୍ଡା ବୋଲି ଗୋଟେ ଡିଲର ଥାଏ, ସିଏ ଡିଲର ଥାଏ। ସେତେବେଳେ ମୋତେ କିଛି ଲୋକ କହିଲେ ଗୋଟେ କମେଡ଼ି ହଉ, ତା ଭିତରେ କିଛି ଶଙ୍କରା ପଣ୍ଡା ନାଁରେ କୁହା ହେଇଯାଉ। ମୁଁ ସେଇଠୁ କହିଲି ରେ ବାପା ଶଙ୍କର, ତୁ କ'ଣ ସେ ଚାଉଳରେ ଗୋଡ଼ି, ଚିନିରେ ଯେଉଁ ତେଲରେ ମୋବିଲି ଏସବୁ ମିଶାଉଛୁ? ହାଁ, ତୋ କଥା ମନେ ରହିଲା ତୁ ବାପା, ତୋ ଡିଲରସିପ୍ ଖଣ୍ଡିକ ଯିବ ବାବା। ଏମିତି ଡାଇଲଗ୍ କହିଲି। ତାପରେ ନାଟକ ହାଇଲାଇଟ୍ ହେଲା। ତାପରେ ଦୀର୍ଘ ସେଠୁ କିଛି ବର୍ଷ ମୁଁ ରୋଲ୍ କଲି, ବର୍ଷେ 2 ବର୍ଷ କଲା ପରେ ତାପରେ ଏଠି ଆସିଲି। ହାରାହାରି ସେତେବେଳେ ଲେଡି ଆର୍ଟିଷ୍ଟ ନଥିଲେ। ଏ ଯେଉଁ ଲେଡି ଆର୍ଟିଷ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲେଡି ଆର୍ଟିଷ୍ଟ ନଥିଲେ।
ଆଜିକାଲି ଯୋଉ ଦେଖିବାକୁ ମିଳୁଛି,
ସେତେବେଳେ ମୁଁ ଫିମେଲ ରୋଲ୍ କରୁଥାଏ।
ଆଚ୍ଛା, ଆପଣ ଫିମେଲ ରୋଲ୍ କରନ୍ତି?
ଫିମେଲ ରୋଲ୍ କରିଥିଲି ମୁଁ, ଫିମେଲ ରୋଲ୍ କରୁଥିଲି, ଡେଭିଡ୍ ରୋଲ୍, ମାନେ lady villain. Lady villain role କରେ। ଲେଡି ଭିଲିଆନ ରୋଲ୍ କରିକି ମୁଁ ସେତେବେଳେ କେଉଁଠି ଗୋଲାପ ଫୁଲ, କେଉଁଠି ହିଲ୍ ଚପଲ ଏମିତି ସବୁ ଆଣିବି, ମୁଁ ଲେଡି ଭିଲିଆନ ରୋଲ୍ କରିବି। ଏଭଳି ଭାବରେ ଯେ କି ଏମିତି ପ୍ରସିଦ୍ଧ ନାଁ ହେଇଗଲା ମୋର।
ସେ ଯୋଉ ଲେଡି ଭିଲିଆନ ରୋଲ୍ ଆପଣ କରନ୍ତି, ଟିକେ ଗୋଟେ ଝଲକ।
ହଁ, ଯେତେବେଳେ ଲେଡି ଭିଲିଆନ କରୁଥାଏ, କହିବି, ମୁଁ ଲେଡି ଭିଲିଆନ ରୋଲ୍ କରୁଥାଏ। ଆମ ଗୁରୁ ଥାନ୍ତି ବାମଦେବ ସ୍ୱାଇଁ ବଗୁଲାର। ସେ ସେଠୁ କ'ଣ କଲେ, ମୋତେ ହଠାତ୍ ଆସିଲେ, କହିଲେ ତୁ ଡାଇଲଗ୍ କାହିଁକି ତୁ ଛାଞ୍ଚୁଣି ମୋ ଠାରେ ମାରିବା କଥା କାହିଁକି ମାଇଲୁ ନାହିଁ, କାହିଁକି ମାଇଲୁ ନାହିଁ? ମୁଁ କହିଲି କାହିଁକି ମାଇଲେ ମୋତେ ମାଇଲେ? ମୁଁ କହିଲି ଆପଣ କାହିଁକି ମୋତେ ପିଇସା ମାଇଲେ? ନା ତୁ କାହିଁକି ମୋତେ ମାଇଲୁ ନାହିଁ? ମୁଁ କହିଲି ଆପଣ ପିଇସା ଗୁରୁ, ମୁଁ ମାରିଥାନ୍ତି କେମିତି? ନା ତୁ କଳାକାର ହେଇପାରିବୁନି। ଗୁରୁ କ'ଣ? ଅଭିନୟରେ ମୁଁ ହେଉଛି ତୋ ଖୁର୍ତ୍ତାସୁର, ତୁ ହେଉଛୁ ମୋ ପୁତୁରା ବୋହୂ, ତୁ ମୋତେ ନିର୍ଯାତିତ କରିବୁ, ମହାରାଙ୍କ ଠାରେ ବାଡ଼େଇବି ବାଡ଼େଇଲି। ଅବଶ୍ୟ ସେ ଡାଇଲଗ୍ ମୋର ମନେ ନାହିଁ। ନାଟକ ଥାଏ କୁନି କୁନି ପାଦେ ସରୁ ଅଳତା ନାଟକ ଥାଏ।
ନାଟକର ନାଁଟା?
କୁନି କୁନି ପାଦେ ସରୁ ଅଳତା।
କୋଉ ଗଣନାଟ୍ୟ ଏଟା?
ଏଇଟା ଥାଏ ଆପଣଙ୍କର ନାଟକ ମନେ ନାହିଁ, ମୁଁ କହିପାରିବିନି। କୁନି କୁନି ପାଦେ ସରୁ ଅଳତା ନାଟକ, ସେ ନାଟକରେ ସେ ଅଭିନୟ।
ଆପଣ ଏମିତି କେତେ ସବୁ ଗଣନାଟ୍ୟ ସହିତ କାମ କରିଛନ୍ତି?
ମୁଁ ଗଣନାଟ୍ୟ କାମ କରିଛି ମାଟିଆ ମଙ୍ଗଳା ଚଣ୍ଡିଖୋଲ। ମୁଁ କାମ କରିଛି ଅଷ୍ଟଶମ୍ଭୁ ଗଣନାଟ୍ୟ। ଅଷ୍ଟଶମ୍ଭୁ ଗଣନାଟ୍ୟରେ ମୁଁ ହାରାହାରି 3-4 ବର୍ଷ କାମ କରିଛି। ତାପରେ ଏ ଅଞ୍ଚଳରେ
ଗୌରୀ ଗଣନାଟ୍ୟ ସହିତ କାମ କରିଛନ୍ତି?
ଗୌରୀ ଗଣନାଟ୍ୟରେ କାମ କରିଛି। ତାପରେ ଏ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାରେ ପାରାଦୀପ ଲଗେଇକି, ମାଛଗାଁ ଫାଛଗାଁ ଲଗେଇକି ମୁଁ ଆଙ୍କରିଂ କରିବାରେ ମେଲୋଡ଼ି ମଞ୍ଚ, ଡ୍ୟାନ୍ସ ପ୍ରୋଗ୍ରାମ ମଞ୍ଚ, ମୁଁ ଲିଟିଲ୍ ଷ୍ଟାର ଡ୍ୟାନ୍ସ ଗ୍ରୁପ୍, ତା ଦେହରେ ମଧ୍ୟ କାମ ଆଙ୍କରିଂ କରିଛି।
କାମ କରିଛନ୍ତି।
ସିଲଭର ଷ୍ଟେପ୍ ଡ୍ୟାନ୍ସ ଗ୍ରୁପ୍, ତା ଦେହରେ ମଧ୍ୟ କାମ କରିଛି। ଏ ଅଞ୍ଚଳରେ ଯେତେ ଯୋଉଠି ଦୋକାନ ଘାଟ ଖୋଲିବ, ଓପନିଂ ହେବ, ଉଦ୍ଘାଟନ ହେବ, ସେ ପ୍ରଚାର ମଧ୍ୟ ମୁଁ କରିଛି।
ପ୍ରଚାର ମଧ୍ୟ କରିଛି। ସେ ପ୍ରଚାରକୁ ତ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ପାଖରେ ଟିକେ ପୂର୍ବରୁ ଆପଣ କହୁଥିଲେ କୁନି କୁନି ପାଦେ ଅଳତା, ସେ ଯେଉଁ କଥାଟା ମୁଁ କହୁଥିଲେ ଅଧା ରହିଗଲା, କୁହନ୍ତୁ।
ସେଠୁ ସିଏ ମୋତେ କ'ଣ କଲେ ନା, ଯେତେବେଳେ କହିଲେ କଳାକାର ହେଇପାରିବେନି, ମୁଁ କହିଲି ଠିକ୍ ଅଛି। ଆଉ ମୁଁ ମନେ ମନେ ରହିଲି। ସିଏ ରିହର୍ସାଲ୍ ଯେତେବେଳେ ନାଟକ ହେଲା, ମୁଁ ତାକୁ ଦେଖେଇଲି। ମୁଁ ଯେତେବେଳେ ବାଡ଼େଇଲି, ହିଲ୍ ଚପଲରେ ଅଗପଟ ଧରି ପିଟିଲି, ପହଁରା ମୁଠାରେ ପିଟିଲି, ସେ ଡାଇରେକ୍ଟର ମୋତେ କୁଣ୍ଢେଇକି ଧରିଲେ।
ମାନେ ଆକ୍ଟିଂରେ ଏତେ ନିଖୁଣତା ଥିଲା?
ନିଖୁଣ। ସିଏ ସେଠି ମୋତେ କୁଣ୍ଢେଇକି ଧରିଲେ, କହିଲେ ତୁ ପ୍ରକୃତ କଳାକାର ହବୁ, କହିଥିଲେ ଏତିକି କଥା। ବାମଦେବ ସ୍ୱାଇଁ, ବଗୁଲା ଘର ତାଙ୍କର। ସେଠୁ ଗଲା। ତାପରେ ମୁଁ ଡିରେକ୍ସନ ଦେବା ଆରମ୍ଭ କଲି।
ଡାଇରେକ୍ସନ ବି ଆପଣ ଦେଲେ?
ଭଦ୍ରକରୁ।
ଭଦ୍ରକରୁ ଦେଲେ।
ଭଦ୍ରକ ଟାଉନ ହଲ୍ ଯାଇଥିଲି, ସେ ଡାଇରେକ୍ସନ ଦେବା ଆରମ୍ଭ କଲି।
ଲେଖନ୍ତି?
ନାଇଁ, ମୁଁ direction।
ଲେଖା ଲେଖି ଖାଲି ଡାଇରେକ୍ସନ।
ତାପରେ ବାରେଡ଼ିଆରେ, 22 ମୌଜା ବାରେଡ଼ିଆରେ ଦୀର୍ଘ 3-4 ବର୍ଷ ନିଖୁଣ ଡିରେକ୍ସନ ଦିଆଯାଇଛି। ବାଲିପଡ଼ା ଟୁର୍ଣ୍ଣାମେଣ୍ଟ ମଧ୍ୟ ଯାଇଛି ମୋ ନାଟକ ଅଧା ରହିଗଲା ବାସର, ଅଧା ରହିଗଲା ବାସର ରାତି ନାଟକ। ସେଠି ମୁଁ ସେ ଗାଁ ଭିତରୁ ଗଲା ମାନେ ସେ ଅଞ୍ଚଳରେ 22 ମୌଜାରେ ପ୍ରସିଦ୍ଧ, ଜାଣିଛନ୍ତି ପ୍ରତାପ ବାବୁ, ଏମିତି ଚାଲିଥିଲା।
ଏଇ ଯେଉଁ ଯାତ୍ରା ଲାଇନରେ ଆପଣ ଦୀର୍ଘ 50 ବର୍ଷ କାଟି ସାରିଲେଣି, କ'ଣ ଆପଣ ଏକ୍ସପିରିଏନ୍ସ କ'ଣ?
ନାଇଁ, ମୁଁ ଯାତ୍ରା ଲାଇନ୍ ଆକ୍ଚୁଆଲି ଛାଡ଼ିଲିଣି 15 ବର୍ଷ।
15 ବର୍ଷ ହେଲା ଛାଡ଼ିଲେଣି?
ଛାଡ଼ି ସାରିଲିଣି। ମୁଁ ଛାଡ଼ିଦେଲି କ'ଣ, ମୋ ଘରର ହଁ?
କୋଉଥିପାଇଁ ଛାଡ଼ିଲେ? କୋଉଥିପାଇଁ ଛାଡ଼ିଲେ?
ସେତେବେଳେ ପଇସା ନଥିଲା।
ଯାତ୍ରାରେ ପଇସା ନଥିଲା?
ଯାତ୍ରା ସେତେବେଳେ ପଇସା ନଥିଲା। ବର୍ତ୍ତମାନ ଯୋଉଟା ଦେଖୁଛନ୍ତି 25 ଲକ୍ଷ, 30 ଲକ୍ଷ, 20 ଲକ୍ଷ, 22 ଲକ୍ଷ, ସେତେବେଳେ ପଇସା ନଥିଲା। ଆଉ ଅଳ୍ପ ପଇସା।
ଖାଲି ନିଜ ଖୁସିରେ ଯାହା ଆପଣ ଯିବା କଥା।
ବାସ୍ ବାସ୍, ମୁଁ କଳାକାର ବୋଲି ଯାଇକି ଇଏ କରୁଥିଲି। ତାପରେ ଆସିଲି ଭାରି, ପାଟି ଛାଡ଼ିଦେଲି। ପାଟି ଛାଡ଼ିଲା ପରେ ଆସିକି ଡ୍ରାମା ଡିରେକ୍ସନ ପ୍ରୋଗ୍ରାମ ଆପଣଙ୍କର ଏ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ପ୍ରାୟ ମୋତେ ସମସ୍ତେ ପଦ ସାର୍ ବୋଲି ଜାଣିଛନ୍ତି, ମୁଁ ଏଇ କଳା ସତା ଇଏ କରେ।
କଲେ।
ତାପରେ ମୁଁ ଦେଖିଲି ଗତ ଲକଡାଉନ ହେଇଥିଲା। ଗତ ଲକଡାଉନରେ ମୁଁ ଦେଖିଲି, ମୁଁ ଯଦି ସମ୍ମାନକୁ ଜଗିକି ବସିବି ଯେ ମୁଁ ଜଣେ କଳାକାର, ଯେ ମୁଁ କିଛି ବ୍ୟବସାୟ ନ କରିବି, ତାହେଲେ ମୁଁ ମରିଯିବି, ଖାଇପାରିବି। ମୁଁ ବାଧ୍ୟ ହେଲି। ଗତ ଲକଡାଉନରେ ମଧ୍ୟ ପରିବା ବେପାର କିଛି କରିଥିଲି।
କଲେ।
ଆଉ ଏ ଲକଡାଉନ ସଟଡାଉନରେ ମଧ୍ୟ ଯାହା ଯେମିତି କିଛି ପରିବା ବେପାର କରିବାକୁ ପଡୁଛି, ଖାଲି ଜୀବିକା।
ପରିବା ବେପାର କଲେ। ନାଇଁ, ଆପଣ ଯେଉଁ ପରିବା ବେପାର ଯେଉଁ ଲଗାତାର 2 ବର୍ଷ, ଯେଉଁ ଦୁଇଥର ଆମର ଯେଉଁ ଲକଡାଉନ୍ ହେଲା, ସେଥିରେ ଆପଣ ପରିବା ବ୍ୟବସାୟ କରୁଛନ୍ତି। ତା ପୂର୍ବରୁ କେଉଁ ବ୍ୟବସାୟ ଆପଣ କରୁଥିଲେ?
ମୋର ତ ତା ପୂର୍ବରୁ ଥିଲା ବ୍ୟବସାୟ ପାନ ଦୋକାନ ଖଣ୍ଡେ ଥିଲା।
ପାନ ଦୋକାନ ଥିଲା। ଏଇ ଯେଉଁ ଦୋକାନଟି, ଏଇଟା ପାନ ଦୋକାନ? ଏଇଟା ଏଇ ଘରଟା ଥିଲା, ଆଚ୍ଛା।
ଏଇ ଘରଟା ଥିଲା, ଏଇଟା ଦୋକାନ ଥିଲା। ଆଉ ଦୋକାନ କରୁଥିଲି, ଥିଲା ଦୋକାନ ତ ଏଇ ଏଇଟା ତ ବନ୍ଦ ସବୁ ଚାଲିଲାଣି। ତାପରେ ଏଇ ଜୀବିକାକୁ ବାଛି ନେଇକି ଚାଲିଛି ଆଉ।
ଆଚ୍ଛା ଆଚ୍ଛା
କିନ୍ତୁ ଏଥିରେ ବର୍ତ୍ତମାନ ମୋ କଷ୍ଟ ହେଉଛି, ବହିବାକୁ ପଡ଼ୁଛି। ଆମେ ଶୁଖିଆ ଲାଇନ୍ ଲୋକ, ବଳିଆ ପଡ଼ି ଏମିତି ଚାଲିଛି ସବୁ।
ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ, ଆପଣ ସେ ସମୟରେ ଯେଉଁ ପ୍ରଚାର କରୁଥିଲେ, କେମିତି ଚାଲିଥିଲା ଆପଣଙ୍କର ପ୍ରଚାର କାର୍ଯ୍ୟକ୍ରମ, କେମିତି ଆପଣ ଚିଲେଇ ଚିଲେଇ ପ୍ରଚାର କରୁଥିଲେ? ଟିକେ ଗୋଟେ ଛୋଟିଆ ଝଲକ ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଠିକ୍ ଅଛି, ଆପଣ ଯଦି କହିଲେ ମୁଁ କହିବି। ମୁଁ ଥାଏ, ଆମେ ଯାଇଥାଉ, ମୁଁ ଥାଏ ଅଷ୍ଟଶମ ଗଣନାଟ୍ୟରେ। ଗୁଣ୍ଡାବାବୁଙ୍କ ପାର୍ଟି ଥାଏ, ତ୍ରିନାଥ ଗଣନାଟ୍ୟ ପଡ଼ିଥାଏ ଦେଶୁଳ ମାନତ୍ରୀ କ୍ୟାମ୍ପ। ସେଠି ଆମେ ଗଲାବେଳକୁ ଫାଷ୍ଟ ନାଇଟ୍ ନାଟକ ତାର ଥାଏ, ତାର ଫାଷ୍ଟ ନାଇଟ୍ ସରିଥାଏ, ତାର ସେକେଣ୍ଡ ନାଇଟ୍ ନାଟକ, ତାର ସେକେଣ୍ଡ ନାଇଟ୍ ନାଟକରେ ଥାଏ ମାଟି ସିଲଟରେ ଅ ଆ କ ଖ।
ମାଟି ସିଲଟରେ ଅ ଆ।
ମାଟି ସିଲଟରେ ଅ ଆ କ ଖ, ତ୍ରିନାଥ ଗଣନାଟ୍ୟ।
ଆଚ୍ଛା, ଅ ଆ କ ଖ।
କିନ୍ତୁ ଆମର ଅଷ୍ଟଶମ୍ଭୁ ଗଣନାଟ୍ୟ ଥାଏ ଫାଷ୍ଟ ନାଇଟ୍ ନାଟକ ଯୋଉଠି ଯାଉ, ଆଖି ନାହିଁ ମୋ ସାକ୍ଷୀ ନାହିଁ।
ଆଖି ନାହିଁ ମୋ ସାକ୍ଷୀ ନାହିଁ।
ଆଖି ନାହିଁ ମୋ ସାକ୍ଷୀ ନାହିଁ। ଆମେ ଗଲାବେଳକୁ ଆମର ଥାଏ ଆଜ୍ଞା ଯାତ୍ରା ମଞ୍ଚ ଆଗରେ ସେତେବେଳେ ମେଲୋଡ଼ି ପେଣ୍ଡାଲ ଭଳିଆ ଗୋଟେ ବନ୍ଧା ହେଇ ଦିନ 3ଟା ବେଳଠାରୁ ଗୋଟେ ପ୍ରଚାର କରାଯାଏ। ଦର୍ଶକ କିଛି ଆସି ଟିକେଟ୍ କାଟିବେ। ସେଠି ହାଟ ସମୟ ଚାଲିଥାଏ, ହଜାର ହଜାର ଦର୍ଶକ ଲୋକ ହାଟକୁ ଆସିଥାନ୍ତି, ପ୍ରଚାର ଥାଏ। ଆମ ଯାତ୍ରା ଲାଇନରେ ପ୍ରଚାର ଗାଡ଼ିରେ ବୁଲିକି ପ୍ରଚାର କରିବା ପିଲା ଥାନ୍ତି ସ୍ୱତନ୍ତ୍ର ଅଲଗା, ଷ୍ଟେଜ୍ ଆଙ୍କରିଂ କରିବା ପିଲା ଥାନ୍ତି ସ୍ୱତନ୍ତ୍ର ଅଲଗା। ଷ୍ଟେଜ୍ ଆଙ୍କରିଂ ବାଲା ଯିଏ ସେଠି ଭଲ, ସେ ଷ୍ଟେଜ୍ ଆଙ୍କରିଂ ବାଲା ଆସି ଯେତେବେଳେ ମଞ୍ଚ ଉପରେ ସେଠି ଆଙ୍କରିଂ କରୁଛି, ଆମ କଳାକାର କିଛି କହିଲେ, ଏ ବୋଧେଇ ଆଉ ସିଏ କ'ଣ ଏମିତି ଆଙ୍କରିଂ କରିକି ଇଏ କରିଦେବ, ଜମେଇଦେବ, ତାର ଦର୍ଶକ ହେବେ। ଆମର ଦର୍ଶକମାନେ ଆମର ମରିଗଲେଣି ଅଧୀନ ପ୍ରସାଦ, ଯିଏ ଅଷ୍ଟଶମ୍ଭୁ ଗଣନାଟ୍ୟର ମାଲିକ।
ପ୍ରଚାର, ଆଚ୍ଛା।
ମୋ ଜେଜେ ହେବେ, ମୋ ବୋଉଙ୍କ ମାମୁଁ। ସେତେବେଳେ ସିଏ ମୁଁ ଦେଖିଲି ଯଦି ଆମ ପିଲା କହିଲେ ଏଭଳି ଭାବରେ ଇଏ ହେବେ, ମୁଁ ସେଇଠୁ ନିଜେ ଚଢ଼ିଲି ମୁଁ ନିଜେ ଚଲିଲି। ସେ କହୁଥାଏ ମାଟି ସିଲଟର ଆ କ ଖ ଆ କ ଖ ଆ କ ଖ ଆ କ ଖ, ଏଇଟା ତେର ନାଥ, ଏଇଟା ତେର ନାଥ, ଏଇଟା ତେର ନାଥ। ଆଜ୍ଞା, ମୋ ମୁଣ୍ଡକୁ ଢୁକିଗଲା, ମୁଁ ଚଲେଇଲି। ଆଉ ମାଇଲା ନାଗା ଭାଙ୍ଗିଲା ସିଲଟ, ଧର ଧର ତାକୁ, ଧର ଧର ତାକୁ, ଧର ଧର।
କ'ଣ ଚଲେଇଲେ?
ଅଷ୍ଟସମ ଗଣନାଟ୍ୟ, ଆଠ ଆଠ ଗୋଟି ଜିଅନ୍ତା ନାଗଙ୍କୁ ନେଇ ଦେଖ ଅଭିନୟର ନାଟକ। ଆଖି ନାହିଁ ମୋ ସାଖି ନାହିଁ, ଆଖି ନାହିଁ ମୋ ସାଖି ନାହିଁ, ଆଖି ନାହିଁ ମୋ ସାଖି ନାହିଁ। ମୁଁ ଆଜ୍ଞା ଇକୋ କରୁଛି, କଳାକାର ଅଛନ୍ତି, ଇକୋ ମେସିନରେ କରିବେ, ମୁଁ ଇକୋ ବି ମଧ୍ୟ ନିଜେ କରିଦେଇ ପାରିବି ପାଟିରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଖି ନାହିଁ ମୋ ସାଖି ନାହିଁ, ଆଖି ନାହିଁ ମୋ ସାଖି ନାହିଁ, ମା ଧର ଧର ତାକୁ, ଧର ଧର ତାକୁ, ଧର ଧର ତାକୁ। ମାଇଲା ନାଗ ଭାଙ୍ଗିଲା ସିଲଟ, ମାଇଲା ନାଗ ଭାଙ୍ଗିଲା ସିଲଟ, ମାଇଲା ନାଗ। ଏଇ ଆଠ ଆଠ ଗୋଟି ଜିଅନ୍ତା ନାଗକୁ ନେଇ ଓଡ଼ିଶା ଯାତ୍ରା ମହଲରେ ଆତଙ୍କ ସୃଷ୍ଟି କରିଛି ଅଷ୍ଟସମ ଗଣନାଟ୍ୟ। ଇଆଡ଼େ ମାରି ଆସ, କାଉଣ୍ଟର ଖୋଲା ଅଛି, ଟିକଟ ଟିକଟ ଚାଲିଛି, ଟିକଟ ଟିକଟ ଚାଲିଛି, ଟିକଟ ଟିକଟ ଚାଲିଛି। ଇଆଡ଼େ ମାରି ଆସ, ଇଆଡ଼େ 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 ଇଆଡ଼େ। ଆଜ୍ଞା, ଏମିତି ଚାଲିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନେଇ, ପରିବେଶ ନେଇ ଘରେ ବୁଢ଼ୀମା, ମୁଁ ଛାଡ଼ିକି ଯାଇପାରୁନାହିଁ। ନହେଲେ ମୋତେ ମଧ୍ୟ ଯାତ୍ରାରୁ ଅଫର୍ ଆସୁଥିଲା। ଆଉ 2 ବର୍ଷ ହେବ ତ ଯାତ୍ରା ଟୋଟାଲ ଉପରେ ବନ୍ଦ ଅଛି।
ବନ୍ଦ ଅଛି ଏବେ।
ଆଉ
ଯାତ୍ରା ଇଣ୍ଡଷ୍ଟ୍ରି ତ ସବୁବେଳେ ପାଇଁ ଅବହେଳିତ ଅଛି ଆମ ଓଡ଼ିଶାରେ, ମୁଁ ଯେତିକି ଜାଣିଛି, ନାଇଁ କି?
ହଁ, ପୁରା ସବୁଠୁ ଅବହେଳିତ।
ହୁଁ ହୁଁ ହୁଁ
ତାପରେ ବର୍ତ୍ତମାନ ହେଉଛି କ'ଣ, ଇଏ ସଂସ୍ଥା ପୂର୍ବରୁ ମୋର, ମୁଁ ଆଜ୍ଞା କ'ଣ କରେ ନା, ଗୋଟେ Xavier school, English medium school,
ହୁଁ ହୁଁ ହୁଁ
ଆମର ଏମିତି ଅଛନ୍ତି ଯେ କି ସୁବ୍ରତ ମହାନ୍ତି ବିରିଡ଼ିର, ସେ MD, managing ଡାଇରେକ୍ଟର, ମୁଁ HOD, head of the department ସ୍କୁଲର।
ହୁଁ
ବାଲିଆ ଛକରେ ଚାଲିଥିଲା ସ୍କୁଲଟି। ଏ ସ୍କୁଲଟି ବି 2 ବର୍ଷ ହାଜିପୁର ଆସିକି ଘର ଭଡ଼ା ଗଣା ଯାଉଛି। ସେଇ ସଂସ୍ଥାଟି ବନ୍ଦ, ଆଡ଼େ କଳା ସଂସ୍ଥା ବନ୍ଦ, କିଛି ନାହିଁ। ବାଧ୍ୟ ହୋଇ ପରିବା ବ୍ୟବସାୟ କରୁ,
କରିବାକୁ ପଡ଼ିଲା।
ଆଉ ପ୍ରଶାସନ ଆଇନ ଅନୁସାରେ ଚାଲିବାକୁ ପଡ଼ୁଛି,
ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ସ ରହିଛି ତାକୁ ତ ଫଲୋ କରିବାକୁ ପଡ଼ିବ।
ସେଇ ହିସାବରେ ଚାଲିବାକୁ ପଡ଼ିବ।
ହୁଁ
ପୋଲିସ ବନ୍ଧୁମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ, କାହିଁକି ପ୍ରକୃତ ସିଏ କିଛି ସିଏ ଯାହା କରୁଛନ୍ତି ସେ ଆମ ଭଲ ପାଇଁ କରୁଛନ୍ତି, ସେ ଆମ ମନ୍ଦ ପାଇଁ କିଛି କରୁନାହାନ୍ତି।
ହୁଁ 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 ଆଚ୍ଛା,
ଆମେ ପରିବା ଯଦି ସମୟ ଡେରି ପର୍ଯ୍ୟନ୍ତ ଖୋଲିବା କି ଭୁଲଭାଲ କରିବା,
ନା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତ ଆମକୁ ମାନିବାକୁ ହେବ। ଆଚ୍ଛା, ତ ପଦବାବୁ, ପଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେବେ।
ଏମିତି ଚାଲିଛି ଆଜ୍ଞା।
ଭିଡ଼ିଓ କଟ୍ କରିବା ପୂର୍ବରୁ ଗୋଟେ ଖାଲି ଅନୁରୋଧ, ଯାତ୍ରାର ଜଣେ ବିଶିଷ୍ଟ ଖଳନାୟକ ଅଛନ୍ତି ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡାଙ୍କର ଗୋଟେ ଡାଇଲଗ୍ ଆପଣ ମାରିବେ, ଭିଡ଼ିଓ ଷ୍ଟପ୍ କରିବା।
ଆଜ୍ଞା ହଁ, ରହିପାରିବା।
ଆଚ୍ଛା, ଦୈତାରୀ ଭାଇନାଙ୍କର ମନେ ନାହିଁ ଯଦି ଠିକ୍ ଅଛି, ନାନା ପାଟକର କପି କରିଦିଅନ୍ତୁ।
ନାନା ପାଟକର କପି ମେଟୁ, ଏ ଯେଉଁ ଆମର ଦେବ ମହାପାତ୍ର ଯିଏ ଥାଆନ୍ତି ଗୌରୀ ଗଣନାଟ୍ୟରେ, ସେ ସିନ୍ଦୁର ହଜିଲା ଟିକିଲି ପାଇ ରୋଲ୍ କରିଥାନ୍ତି।
ହୁଁ ହୁଁ
ମାଇଲା ଚଙ୍ଗା, ମୁଁ ଚଙ୍ଗା ବେ ମାଇଲା। ଇଏ ଆଜ୍ଞା ଦେବ ମହାପାତ୍ର।
ଦେବ ମହାପାତ୍ର। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟମନ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଥିଲେ ଆମର ସବୁରି ପ୍ରିୟ ପଦ ଭାଇଙ୍କୁ। ପ୍ରତିଭା ଅବହେଳିତ ହୁଏ ସତ, କିନ୍ତୁ ଲୁଚି ରହେନି। ଜଳନ୍ତ ଉଦାହରଣ ଆମର ପଦ ଭାଇ। ରାସ୍ତାରେ ବର୍ତ୍ତମାନ ଯାଉଥିଲି, ହଠାତ୍ ନଜର ପଡ଼ିଲା ଦୋକାନ ଉପରେ, ଆସି ପଚାରିବାରୁ ଜାଣିଲି ଭାଇ ଜଣେ ବହୁତ ବଡ଼ ପ୍ରତିଭାଧାରୀ ଲୋକ। ଆଉ ଯଦି ଆପଣ ବି ଭାଇଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ, ଏଇଟା ହେଉଛି ବିରିଡ଼ି ଛକ। ବିରିଡ଼ି ଛକରୁ ମାତ୍ର ହାଫ୍ କିଲୋମିଟର ଦୂରରେ ମେନ୍ ରୋଡ଼ ରହିଛି ତାଙ୍କର ଏଇ ଛୋଟିଆ ପରିବା ଦୋକାନଟି। ବର୍ତ୍ତମାନ ତାଙ୍କ ଉପରେ ପଡ଼ିଛି ବର୍ଡ଼ନ, ନିଜର ପରିବାରର ଜୀବିକା କେମିତି ସିଏ ନିର୍ବାହ କରିବେ, ସେଥିପାଇଁ ବର୍ତ୍ତମାନ ଲକଡାଉନ୍ ଆଉ ସଟଡାଉନ୍ର ପିରିୟଡ଼ରେ ଚଲେଇଛନ୍ତି ତାଙ୍କର ଗୋଟେ ଛୋଟିଆ ପାନ ଦୋକାନ ଆଉ ପରିବା ଦୋକାନ। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରତିଭାଧାରୀ ଲୋକମାନେ ବର୍ତ୍ତମାନ ଲାଇମଲାଇଟ୍କୁ ଆସିପାରୁନାହାନ୍ତି, କ୍ୟାମେରା ଫ୍ରେମ୍କୁ ଆସିପାରୁନାହାନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସତ୍ୟଭବନ ଚ୍ୟାନେଲର ନୂଆ ପ୍ରୟାସ ସେମାନଙ୍କୁ ଆମେ ପ୍ଲାଟଫର୍ମ ଦେବୁ ଆଉ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିବୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ହିନ୍ଦ, ଜୟ ଭାରତ।